Hi everyone, welcome back my YouTube channel. ତ ଆଜି ଆମେ ଜାଣିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଉପରେ, ଯେଉଁଟାକି 2023 ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଆପଣମାନେ ଜାଣିଥିବେ, ଫିଜିକାଲ୍ ଏଜୁକେସନ୍ MCQ ଆଣିକି ଆସିଥାଏ। ତ ଆଜି ଆମେ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ବିଷୟରେ ଜାଣିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଓମେନ୍ସ ପ୍ରିମିୟର ଲିଗ୍ 2023, ଯେଉଁ ଏବେ ଚାଲିଛି ଓମେନ୍ସ ପ୍ରିମିୟର ଲିଗ୍ 2023ରେ। ତ ତା ବିଷୟରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିଲେକ୍ଟ କରିକି ଆଣିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ସେ, "Where is the Women's Premier League 2023 been held?" ତ ଏଠିରେ କହିଛି, ଓମେନ୍ସ ପ୍ରିମିୟର ଲିଗ୍ 2023ରେ କେଉଁଠାରେ ଅନୁଷ୍ଠିତ ହେଉଛି? ତ ଏବେ ଆପଣମାନେ ଜାଣିଥିବେ, 2023ରେ WPL start ହେଇଗଲାଣି, ଓମେନ୍ସ ପ୍ରିମିୟର ଲିଗ୍। ତ ଏଇଟା କେଉଁ ଜାଗାରେ ହେଉଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମୁମ୍ବାଇ। ଇଣ୍ଡିଆର ମୁମ୍ବାଇରେ WPL ଚାଲିଛି ଓମେନ୍ସ ପ୍ରିମିୟର ଲିଗ୍ 2023ର। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, "Which edition of the Women's Premier League is being organized in the year 2023?" ତ ଦେଖନ୍ତୁ, ଏଥିରେ କହିଛି 2023 ମସିହାରେ ମହିଳା ପ୍ରିମିୟର ଲିଗ୍ର କେଉଁ ସଂସ୍କରଣ ଆୟୋଜିତ ହେଉଛି? ଯେଉଁ 2023ରେ କେତେ ନମ୍ବର ଏଡ଼ିସନ୍ଟା ହେଉଛି, ଓମେନ୍ସ ପ୍ରିମିୟର ଲିଗ୍ ଯେଉଁ ଅଛି, ଏଇଟା କେତେ ନମ୍ବର ଏଡ଼ିସନ୍? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 5। ଫାଷ୍ଟ ଏଡ଼ିସନ୍ଟା ହେଉଛି ଓମେନ୍ସ ପ୍ରିମିୟର ଲିଗ୍ 2023ର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, "What is the mascot of Women's Premier League 2023?" ତ ଦେଖନ୍ତୁ, ଓମେନ୍ସ ପ୍ରିମିୟର ଲିଗ୍ର ଯେଉଁ ମାସ୍କଟଟା ଅଛି ସେଇଟା କ'ଣ? ତ କ'ଣ ଥିଲା 2023ର WPLର ମାସ୍କଟ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶକ୍ତି। ଶକ୍ତି ଥିଲା ମାସ୍କଟ ଓମେନ୍ସ ପ୍ରିମିୟର ଲିଗ୍ର। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, "How many teams have participate in the first edition of Women's Premier League 2023?" ତ ଏଠିରେ ଆପଣମାନଙ୍କୁ କହିଛି, ଦେଖନ୍ତୁ କି ଓମେନ୍ସ ପ୍ରିମିୟର ଲିଗ୍ 2023ର ପ୍ରଥମ ସଂସ୍କରଣରେ କେତେ ଦଳ ଅଂଶଗ୍ରହଣ କରିଛନ୍ତି? ତ କେତୋଟି ଦଳ ପାର୍ଟିସିପେଟ୍ କରିଥିଲେ ଓମେନ୍ସ ପ୍ରିମିୟର ଲିଗ୍ 2023ରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 5। ପାଞ୍ଚଟି ଦଳ ପାର୍ଟିସିପେଟ୍ କରିଛନ୍ତି ଓମେନ୍ସ ପ୍ରିମିୟର ଲିଗ୍ 2023, ଯେଉଁଟା ଏବେ ଚାଲିଛି। ଆଉ ତାଙ୍କର ନାମ ହେଉଛି, ଯେଉଁ ଟିମ୍ ପାର୍ଟିସିପେଟ୍ କରୁଥିଲେ ସେଇ ଟିମ୍ର ନେମ୍ ମଧ୍ୟ ଆପଣମାନଙ୍କୁ ଏଠିରେ କହିବି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଏଇଟା, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ସେ ପାଞ୍ଚଟି ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଦିଲ୍ଲୀ କ୍ୟାପିଟାଲ, UP Warrior, Gujarat giant. ତ ଏଇ ପାଞ୍ଚଟି ଟିମ୍ ପାର୍ଟିସିପେଟ୍ କରିଥିଲେ WPLରେ, ଓମେନ୍ସ ପ୍ରିମିୟର ଲିଗ୍ରେ ପାର୍ଟିସିପେଟ୍ କରିଛନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପାଞ୍ଚଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, "In which stadium the first match of Women's Premier League 2023 has been played between Mumbai Indians and Gujarat Giant?" ତ ଏଠିରେ କହିଛି ଆପଣମାନଙ୍କୁ, କେଉଁ ଷ୍ଟାଡିୟମରେ ମହିଳା ପ୍ରିମିୟର ଲିଗ୍ 2023ର ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଜାଏଣ୍ଟ ମଧ୍ୟରେ ଖେଳାଯାଇଛି? ଯେଉଁ ଅଛି ଆମର ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜରାଟ ଜାଏଣ୍ଟ, ତ ଏ ଦୁଇଟା ଟିମ୍ ମଧ୍ୟରେ କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା ମ୍ୟାଚ୍, ପ୍ରଥମ ମ୍ୟାଚ୍? ତ ରାଇଟ୍ ଆନ୍ସର୍ ହେବ option number B, DY Patil stadium. Option number B ହେବ ରାଇଟ୍ ଆନ୍ସର୍, DY Patil stadium. ତ ଏଇ ଷ୍ଟାଡିୟମରେ ଖେଳାଯାଇଥିଲା ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜରାଟ ଜାଏଣ୍ଟସ୍ ମଧ୍ୟରେ। ଆଉ ଏ ଯେଉଁ DY Patil stadium ଅଛି, ଏଇଟା ଅଛି ମୁମ୍ବାଇରେ ଅଛି। ମୁମ୍ବାଇରେ ଅଛି ଏଇ DY Patil stadium. ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, "Who become the costly females player in the Women's Premier League auction?" Women's Premier League 2023 ପ୍ରକ୍ରିୟାର ସବୁଠାରୁ ମହଙ୍ଗା ମହିଳା ଖେଳାଳି କିଏ ହେଉଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସ୍ମୃତି ମନ୍ଧନା ହେବ ରାଇଟ୍ ଆନ୍ସର୍, ଅପସନ୍ ଏ ହେବ। ତ ଏ ଯେଉଁ ପ୍ଲେୟରଟି ଅଛନ୍ତି ସ୍ମୃତି ମନ୍ଧନା, ଇଏ ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି, ଇଣ୍ଡିଆର ପ୍ଲେୟର। ଆଉ ଟୋଟାଲ୍ ଚାର୍ଜ କରିଥିଲେ 3.40 crore, 3.4 crore charge କରିଥିଲେ। ତ ସବୁଠାରୁ ଅଧିକ ପ୍ରାଇସ୍ରେ ବିକ୍ରି ହେଇଛନ୍ତି ସ୍ମୃତି ମନ୍ଧନା, କଷ୍ଟଲି ପ୍ରାଇସ୍ ତ female player Women's Premier League ପାଇଁ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଗୋଟେ କଥା ହେଲା କି ଆପଣମାନେ ଫିଜିକାଲ୍ ଏଜୁକେସନ୍ ଓଡ଼ିଆ ବୁକ୍ ଖୋଜୁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। PDF ଅଛି ଓଡ଼ିଆର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ଆପଣମାନଙ୍କର History and Principle of Physical Education, ତ ଏଇ ଚାପ୍ଟରର ଓଡ଼ିଆ ବୁକ୍ PDF ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ନଚେତ୍ ଆପଣମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆହେଇଛି, ସେଠୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ ଅଛି, the first match of the Women's Premier League 2023 has been played between which two team? ଏଠିରେ କହିଛି ଓମେନ୍ସ ପ୍ରିମିୟର ଲିଗ୍ 2023ର ଫାଷ୍ଟ ମ୍ୟାଚ୍ କେଉଁ କେଉଁ ଟିମ୍ ସହିତ ଖେଳାଯାଇଥିଲା, କେଉଁ ଦୁଇଟା ଟିମ୍ ସହିତ ଖେଳାଯାଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜୁରାଟ ଜିଆଣ୍ଟ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜୁରାଟ ଜିଆଣ୍ଟ 2023 ଯେଉଁ ଚାଲିଛି ଓମେନ୍ସ ପ୍ରିମିୟର ଲିଗ୍, ତ ଏଠିରେ ଏଇ ଦୁଇଟି ଟିମ୍ ଫାଷ୍ଟ ମ୍ୟାଚ୍ ଖେଳିଥିଲେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ଅଛି, in which cricket stadium all the match of the Women's Premier League 2023 are been played? ତ ଏଠିରେ ଆପଣମାନଙ୍କୁ କହିଛି, ଦେଖନ୍ତୁ, ଯେଉଁ 2023ରେ ଚାଲିଛି ଏବେ ବର୍ତ୍ତମାନ ଓମେନ୍ସ ପ୍ରିମିୟର ଲିଗ୍, ତ କେଉଁ ଷ୍ଟାଡ଼ିୟମରେ, କେଉଁ କ୍ରିକେଟ ଷ୍ଟାଡ଼ିୟମରେ ସବୁ ମ୍ୟାଚ୍ ଖେଳାଯିବ? ଯେତେ ବି ମ୍ୟାଚ୍ ହେବ ଆପଣମାନଙ୍କର ଯେଉଁ ଓମେନ୍ସ ପ୍ରିମିୟର ଲିଗ୍ରେ, ତ କେଉଁ ଷ୍ଟାଡ଼ିୟମରେ ସବୁ ମ୍ୟାଚ୍ ଖେଳାଯିବ କହିଛି। ତ ରାଇଟ୍ ଆନ୍ସର୍ ହେବ option number C, both A and B, DY Patil Stadium ଆଉ ବ୍ରେବୋର୍ନ ଷ୍ଟାଡ଼ିୟମ୍। ଏ ଦୁଇଟି ଷ୍ଟାଡ଼ିୟମରେ ସବୁ ମ୍ୟାଚ୍ ଖେଳାଯିବ। ଆଉ ଏ ଦୁଇଟା ଷ୍ଟାଡ଼ିୟମ୍ କେଉଁଠାରେ ଅଛି ନା ମୁମ୍ବାଇରେ ଅଛି। ଏଇଟା ଆପଣମାନେ ରଖନ୍ତୁ, ମୁମ୍ବାଇରେ ଅଛି ଏ ଦୁଇଟି ଷ୍ଟାଡ଼ିୟମ୍। ଆଉ ଏ ଦୁଇଟି ଷ୍ଟାଡ଼ିୟମରେ ଓମେନ୍ସ ପ୍ରିମିୟର ଲିଗ୍ର ଯେତେ ମଧ୍ୟ ମ୍ୟାଚ୍ ହେବ, ସବୁ ମ୍ୟାଚ୍ ଖେଳାଯିବ। ଟୋଟାଲ୍ 22ଟା ମ୍ୟାଚ୍ ଖେଳାଯିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, which company has bought all the media rights of the Women's Premier League 2023? କେଉଁ କମ୍ପାନୀ ମହିଳା ପ୍ରିମିୟର ଲିଗ୍ 2023ର ସମସ୍ତ ମିଡ଼ିଆ ଅଧିକାର କିଣି ନେଇଛି? ଯେଉଁ କେଉଁ କମ୍ପାନୀଟା କିଣି ନେଇଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଭାଇକମ୍ 18। ଭାଇକମ୍ 18। ତ ଏଇ ଚ୍ୟାନେଲଟି, ଏଇ ଯେଉଁ କମ୍ପାନୀଟି ସବୁକିଛି କିଣି ନେଇଛି। ଆପଣମାନେ ଦେଖିଥିବେ ଆଇପିଏଲ୍ରେ ଯେଉଁ ଯେମିତି ଥାଏ, ଟାଟା ଆଇପିଏଲ୍ ଥାଏ, ଭିଭୋ ଆଇପିଏଲ୍ ଥାଏ, ତ ସେମିତି ଯେଉଁ ଭିଭୋ ଯେଉଁ ଅଛି କମ୍ପାନୀ, ସେ କିଣି ନେଇଥିଲା ଯେମିତି ଆମର ଆଇପିଏଲ୍କୁ। ଏଇଟା ମଧ୍ୟ ସେମିତି ଯେଉଁ ଓମେନ୍ସ ପ୍ରିମିୟର ଲିଗ୍ ଅଛି, ଏଇଟାକୁ କିଏ କିଣି ନେଇଛି? ଭାଇକମ୍ 18, ଏ ଯେଉଁ କମ୍ପାନୀଟା କିଣି ନେଇଛି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, which company become the sponsor of the first edition of Women's Premier League 2023? ତ 10 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, କେଉଁ କମ୍ପାନୀ ମହିଳା ପ୍ରିମିୟର ଲିଗ୍ ପ୍ରଥମ ସଂସ୍କରଣ ପ୍ରଯୋଜକ ହୋଇଛନ୍ତି? ପ୍ରଯୋଜକ, ତ ପ୍ରଯୋଜକ କେଉଁ କମ୍ପାନୀଟା ହେଉଛି ଓମେନ୍ସ ପ୍ରିମିୟର ଲିଗ୍ର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଟାଟା। ଟାଟା କମ୍ପାନୀଟି, ଟାଟା କମ୍ପାନୀ ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣର ପ୍ରଯୋଜକ ହୋଇଛନ୍ତି। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, who has been appointed by Mumbai Indians as their first captain for the Women's Premier League 2023? ତ ଏଠିରେ ଆପଣମାନଙ୍କୁ କହିଛି କି ଓମେନ୍ସ ପ୍ରିମିୟର ଲିଗ୍ 2023 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱାରା ସେମାନଙ୍କର ପ୍ରଥମ ଅଧିନାୟକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଯେଉଁ ଫାଷ୍ଟ କପ୍ତାନ ଅଛନ୍ତି, ସେ କିଏ କହିଛି ଏଇ କ୍ୱେଶ୍ଚିନ୍ରେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ହରମନପ୍ରୀତ କୌର। ତ ହରମନପ୍ରୀତ କୌର ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ କ୍ୟାପ୍ଟେନ୍ ବା ଅଧିନାୟକ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, when and how long will the Women's Premier League 2023 being organize? ତ ଏଠିରେ କହିଛି ଓମେନ୍ସ ପ୍ରିମିୟର ଲିଗ୍ 2023ର କେବେ ଏବଂ କେତେ ଦିନ ସଂଗଠିତ ହେବ, କେବେ ଆଉ କେତେ ଦିନ ଚାଲିବ ଓମେନ୍ସ ପ୍ରିମିୟର ଲିଗ୍? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମାର୍ଚ୍ଚ 4ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ଚାଲିବ। ଆଉ ଏଇଟା କେବେ ହେବ? ଏଇଟା 2023ରେ, ଏଇ ମସିହାରେ ଏକା ଚାଲିଛି। ମାର୍ଚ୍ଚ 4ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ଚାଲିବ ଓମେନ୍ସ ପ୍ରିମିୟର ଲିଗ୍। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଅଛି, how many total matches will be played in the Women's Premier League 2023? ତ ଓମେନ୍ସ ପ୍ରିମିୟର ଲିଗ୍ 2023ରେ କେତେ ମୋଟ ମ୍ୟାଚ୍ ଖେଳାଯିବ? ଟୋଟାଲ୍ କେତୋଟି ମ୍ୟାଚ୍ ଖେଳା ହେବ? ତ ଏଇଟା ଆପଣଙ୍କୁ ପ୍ରିଭିୟସ୍ରେ କହିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଟୋଟାଲ୍ 22, 22, 22ଟି ମ୍ୟାଚ୍ ଖେଳାଯିବ ଟୋଟାଲ୍ ଓମେନ୍ସ ପ୍ରିମିୟର ଲିଗ୍ରେ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଅଛି, Nita Ambani has bought the Mumbai Indians team for how much money? ତ କେତେ ଟଙ୍କା ଦେଇ ନୀତା ଅମ୍ବାନୀ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ କିଣିଛନ୍ତି? କେତେ କରୋଡ଼ ଦେଇକି କିଣିଛନ୍ତି? ଆପଣମାନେ ଜାଣିଥିବେ, ଆଇପିଏଲ୍ରେ ମଧ୍ୟ ସେମିତି ହୁଏ କି ଜଣେ ଜଣେ କିଣିଥାନ୍ତି ପ୍ଲେୟର୍ସମାନଙ୍କୁ, ତ ଦଳମାନଙ୍କୁ କିଣିଥାନ୍ତି। ତ କେତେ କରୋଡ଼ ଦେଇକି ନୀତା ଅମ୍ବାନୀ ମୁମ୍ବାଇ ଇଣ୍ଡିଆନ୍ସକୁ କିଣିଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 912, 912 crores ଦେଇକି ମୁମ୍ବାଇ ଇଣ୍ଡିଆନ୍ସକୁ ନୀତା ଅମ୍ବାନୀ କିଣିଛନ୍ତି, 1912। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, how much total amount will be awarded to the winning team of Women's Premier League 2023? ତ ଏଠିରେ କହିଛି ଆପଣମାନଙ୍କୁ, ଓମେନ୍ସ ପ୍ରିମିୟର ଲିଗ୍ 2023ର ବିଜେତା ଦଳକୁ କେତେ ରାଶି ପ୍ରଦାନ କରାଯିବ? ଯେଉଁ ଯିଏ ୱିନ୍ ହେବ ଡବ୍ଲ୍ୟୁପିଏଲ୍ର, ତାଙ୍କୁ କେତେ ପ୍ରାଇଜ୍ ଦିଆଯିବ, କେତେ ଟଙ୍କା ଦିଆଯିବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 6 କରୋଡ଼। 6 କରୋଡ଼ ଟଙ୍କା ଦିଆଯିବ ଯେଉଁ ଟିମ୍ ଜିତିବ, ବିଜେତା ହେବ ଓମେନ୍ସ ପ୍ରିମିୟର ଲିଗ୍ରେ। ଆଉ ରନର୍ସ ଅପ୍ ଟିମ୍କୁ କେତେ ଦିଆଯିବ? ରନର୍ସ ଅପ୍କୁ ଦିଆଯିବ 3 କରୋଡ଼। 50, ଆପଣମାନେ ସେମିତି ଭାବନ୍ତୁ, 50 ଯେମିତି ୱିନିଂକୁ 6 ଦିଆଯିବ ଆଉ ରନର୍ସ ଅପ୍କୁ ଦିଆଯିବ 3 କରୋଡ଼। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଆଉ ଫିଜିକାଲ୍ ଏଜୁକେସନ୍ ଯେଉଁ ବୁକ୍ ଅଛି ଓଡ଼ିଆର, ସେ ବୁକ୍ ମଧ୍ୟ ଆପଣମାନେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ଓଡ଼ିଆରେ ଫିଜିକାଲ୍ ଏଜୁକେସନ୍ ଫାର୍ଷ୍ଟ ଚାପ୍ଟର ଦେଖିପାରିବେ, ମେନ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ଅଛି, Women's Premier League is run by which institution? ତ ଓମେନ୍ସ ପ୍ରିମିୟର ଲିଗ୍ କେଉଁ ଅନୁଷ୍ଠାନ ଦ୍ୱାରା ପରିଚାଳିତ? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବିସିସିଆଇ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଛି ଓମେନ୍ସ ପ୍ରିମିୟର ଲିଗ୍। ଆଉ ଯେଉଁ ବିସିସିଆଇ ଅଛି, ତ ୟା ବିଷୟରେ କିଛି ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ବିସିସିଆଇର ଫୁଲ୍ ଫର୍ମ ହେଉଛି Board of Control for Cricket in India। ତ ଏଇଟା ଆପଣମାନେ ମନେ ରଖନ୍ତୁ, ବିସିସିଆଇର ଫୁଲ୍ ଫର୍ମ ହେଉଛି Board of Control for Cricket in India। ଆଉ ଏଇଟା ଫାଉଣ୍ଡେଡ଼ ହେଇଥିଲା 1928, ଫାଉଣ୍ଡେଡ଼ ହେଇଥିଲା 1928ରେ। ଆଉ ବିସିସିଆଇର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ଆଉ ବିସିସିଆଇର ଚେୟାରମ୍ୟାନ୍ ଯିଏକି ସେ ଅଛନ୍ତି ରଜର ବିନି। ଆଉ ଇଏ ବିଲଙ୍ଗ କରୁଛନ୍ତି କର୍ଣ୍ଣାଟକ ଷ୍ଟେଟ୍ରୁ, ତାଙ୍କର ଷ୍ଟେଟ୍ ହେଉଛି କର୍ଣ୍ଣାଟକ, ଯେଉଁ ଚେୟାରମ୍ୟାନ୍ ଅଛନ୍ତି ବିସିସିଆଇର। ଆଉ ପ୍ରେସିଡେଣ୍ଟ ଅଛନ୍ତି ରାଜୀବ ଶୁକ୍ଲା, ଆଉ ଇଏ ବିଲଙ୍ଗ କରୁଛନ୍ତି ଉତ୍ତରପ୍ରଦେଶରୁ। ଆଉ ସେକ୍ରେଟାରୀ ଜୟ ଶାହା ଅଛନ୍ତି। ତ ବିସିସିଆଇର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ତ ଆପଣମାନେ ଏଇଟା ମନେ ରଖନ୍ତୁ। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଓଡ଼ିଆର ଯେଉଁ ଅଛି ପିଟି ବୁକ୍ ପିଡିଏଫ୍ ଅଛି, ଆପଣମାନେ ଡିସ୍କ୍ରିପ୍ସନ୍ରୁ ଚେକ୍ କରିକି ଦେଖିପାରିବେ। ଆଉ ଏ ପିଡିଏଫ୍ଟା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ଆପଣମାନେ ସେଇଠୁ ଜଏନ୍ ହେଇକି ଏ ପିଡିଏଫ୍ଟା ମଧ୍ୟ ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए।